ମୋ ବାପା ମୋତେ ସଦାବେଳେ କୁହନ୍ତି କି ଦର୍ଶନଟା ସେତେବେଳେ ପୁରା ହୁଏ ଯେତେବେଳେ ହର ଆଉ ହରି ଦି ଜଣଙ୍କର ଦର୍ଶନ ହୁଏ। ତ କାଲି ହରିଙ୍କର ଦର୍ଶନ ହେଇଥିଲା, ଆଜି ହରଙ୍କର ଦର୍ଶନ ହେଲା। ଜଗନ୍ନାଥଙ୍କ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ କାଲି, ଆଜି ଲିଙ୍ଗରାଜ ବାବାଙ୍କ ପାଖକୁ ଆସିଲୁ। ତ ଦର୍ଶନ ପୁରା ହେଲା। ଏବେ ବାକି ସବୁ କିଛି ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କ ଉପରେ ରହିଲା। ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ସିନେମା।
ଆପଣ ପୋଷ୍ଟର ମାରିଥିଲେ ଗାଡ଼ିରେ, ବୁଲି ବୁଲି ମାର୍କେଟ ବିଲ୍ଡିଂରେ ଲୋକଙ୍କୁ ବୁଝେଇଥିଲେ, ଅବଗତ କରାଇଥିଲେ। ଆଜି ଏତେ ବଡ଼ ଠାକୁରଙ୍କ ପାଖରେ ଅଛନ୍ତି, ଏଠି ମଧ୍ୟ ଅନେକ ଲୋକ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା।
ତ କ'ଣ ଏକ୍ସପିରିଏନ୍ସ ରହିଲା?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା ଆଉ ଆପଣମାନଙ୍କୁ ଧନ୍ୟବାଦ, ଆପଣ ସଦାବେଳେ ସାଙ୍ଗରେ ରହିଲେ। ଆପଣ ଯୋଗୁଁ ହିଁ ଓଡ଼ିଶାର ବହୁତ ସାରା ଲୋକଙ୍କ ପାଖକୁ ମେମସାବ ପହଞ୍ଚି ପାରିଲା ସିନେମା। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବାସ୍ ବାସ୍, ମୁଁ ତ ଏହା ହିଁ କହିବି କି ଭଲ ସିନେମାଟା କରିଛୁ, ଲୋକ ଆସନ୍ତୁ ଆଉ ଦେଖନ୍ତୁ ସିନେମା।
22 ତାରିଖରେ ରିଲିଜ ହେଉଛି, ଦର୍ଶକମାନଙ୍କୁ କ'ଣ କହିବେ?
22 ତାରିଖରେ ରିଲିଜ ହେଉଛି ମେମସାବ। ଆପଣଙ୍କର ନିୟରେଷ୍ଟ ଯୋଉଠି ବି ଥିଏଟର ଅଛି, ଆପଣ ଆସନ୍ତୁ, ଦେଖନ୍ତୁ। ଯେମିତି ଓଡ଼ିଆ ସିନେମାକୁ ପ୍ରଚୁର ମାତ୍ରାରେ ଭଲ ପାଇବା ମିଳୁଛି ଆଉ ଯେତିକି ଭଲ ସିନେମା ତିଆରି ହେଉଛି ତାକୁ ବହୁତ ଅଧିକା ଭଲ ପାଇବା ମିଳୁଛି, ସେମିତି ମେମସାବ ଗୋଟେ ବହୁତ ଭଲ ସିନେମା। ଆସନ୍ତୁ, ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Okay, thank you.
ଧନ୍ୟବାଦ, ଧନ୍ୟବାଦ।
କାଲି ତ ଆମେ ଯାଇଥିଲୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ତାଙ୍କ ଆଶୀର୍ବାଦ ଆମେ କାମନା କରିଥିଲୁ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଛୁ, କାମନା କରୁଛୁ ଏଠି ଆମେ ଫିଲ୍ମର ସକ୍ସେସ୍ ଆଉ ଫିଲ୍ମ ଲୋକ ଦେଖନ୍ତୁ, ବିନା ବାଧାବିଘ୍ନରେ ସଫଳତା ପାଉ। ସେଇଥିପାଇଁ ଆମେ ବାବାଙ୍କ ପାଖେ ଆସିଥିଲୁ। ବାବାଙ୍କ ସହିତ ବହୁତ ଭଲ ଆମର, ମାନେ ଲିଙ୍ଗରାଜ ବାବାଙ୍କ ପାଖକୁ ମୁଁ ସବୁବେଳେ ଆସେ। ଆଉ ଆଜି ଯେହେତୁ ଶୁଭ କାମ ହେବାକୁ ଯାଉଛି, 22 ତାରିଖରେ ରିଲିଜ୍ ହେବାକୁ ଯାଉଛି ମେମସାବ, ତାକୁ ଆଶୀର୍ବାଦ ପାଇଁ କାମନା କରିବା ପାଇଁ ଆମେ ଆସିଛୁ।
କେତେ ଆଶାବାଦୀ ଅଛନ୍ତି ସିନେମାଟି ସମସ୍ତଙ୍କ ମନକୁ ନେବ ବୋଲି?
ଆଶାବାଦୀ ତ ବହୁତ ଅଛି, ଖାଲି କିଛି ବାଧାବିଘ୍ନ ନ ହଉ ଆମ ଆଶାରେ, ସେଥିପାଇଁ ଆମେ ପ୍ରଭୁ ଲିଙ୍ଗରାଜ ପାଖକୁ ଆସିଛୁ, କାମନା କରୁଛୁ, ଭିକ୍ଷା କରିଛୁ, ସେ ନିହାତି ଆମକୁ କୃପା କରିବେ।
ଯେତେବେଳେ ଭଲ ସେନ୍ସର ମିଳିଛି, ତ ନିଶ୍ଚିତ ଭାବେ ସିନେମାଟି ସେମିତି ହେବ ବୋଲି ସମସ୍ତେ ଅପଟିମିଷ୍ଟିକ ଅଛନ୍ତି।
ଆଜ୍ଞା। ନିହାତି ନିହାତି। ଫିଲ୍ମ 22 ତାରିଖରେ ରିଲିଜ ହେଉଛି, ଆଉ ତ ମାତ୍ର 2 ଦିନ ଅଛି। 2 ଦିନ ଭିତରେ ଫଳାଫଳ ଜଣାପଡ଼ିଯିବ। ଲୋକଙ୍କ ଭଲ ପାଇବାଟା ମିଳୁ। ବକ୍ସ ଅଫିସ୍ ସକ୍ସେସ୍ ତ ଆସିବ ଆଜି ନହେଲେ କାଲି, କିନ୍ତୁ ଲୋକଙ୍କ ଭଲ ପାଇବାଟା ନିହାତି ଦରକାର। ଲୋକ ଦେଖନ୍ତୁ, ଲୋକ ଭଲ ପାଆନ୍ତୁ, ସେତିକି କାମନା।
Thank you.
Thank you.
ମୁଁ ଅମିତ କୁମାର ଦାସ, ପାୱାର, ଗ୍ୟାଙ୍ଗସ୍ ଅଫ୍ ପୁରୀ, ମାଲ୍ୟଗିରି ଆଉ ମାଇ ସୁଇଟ୍ ହାଉସ୍ ୱାଇଫ୍, 8-10ଟା ମୁଭିର ରାଇଟର ମୁଁ।
ଆଚ୍ଛା, ଅନେକ ମୁଭି ଲେଖିଛନ୍ତି, ସବୁ ମୁଭି ସଫଳତା ପାଇଛି। ଇଏ ମେମସାହେବ ମୁଭିଟା ଲେଖିଲେ କ'ଣ ଭାବି ଏବଂ କେତେ ଦିନ ସମୟ ଲାଗିଲା ଲେଖିବା ପାଇଁ?
ନାଇଁ, ସେଇଟା ଆମର ଗୋଟେ ୱାନ୍ ଇୟର ଡେଭଲପମେଣ୍ଟ ହେଇଥିଲା। କେପି ସାର୍ ଆଉ ମୁଁ ଏଟାକୁ ଡେଭଲପ୍ କରିଥିଲୁ। ତାପରେ ଆମର ଯେମିତି ତାପରେ ସୁଟିଂ ଆଉ ଆଜି ରିଲିଜ୍ର ସାମ୍ନାରେ ଆମେ ଠିଆ ହେଇଛୁ।
କ'ଣ ରହିଲା, ଠାକୁରଙ୍କୁ ଡାକିଲେ, କ'ଣ ଆଶାବାଦୀ ଅଛନ୍ତି?
ନାଇଁ, ଠାକୁରଙ୍କୁ ଆମେ ଏହା କହିଲୁ ଯେ ଲିଙ୍ଗରାଜଙ୍କୁ କି ଫିଲ୍ମଟି ଆମର ସଫଳତା ହାସଲ କରୁ, ଓଡ଼ିଆ ଅଡ଼ିଏନ୍ସ ମାନେ ଏଟାକୁ ପସନ୍ଦ କରନ୍ତୁ। ତ ହଁ, 100% ପସନ୍ଦ କରିବେ।
ଲାଗୁଛି ପସନ୍ଦ କରିବେ ସମସ୍ତେ?
କାରଣ କାରଣ ଏଇଟା ମାନେ ବହୁତ ଦିନ ପରେ ମେ ବି ଓଡ଼ିଶାରେ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ହେଉଛି ଆଉ ୟାର ବହୁତ ବ୍ୟୁଟିଫୁଲ୍ ସୁଟ୍ ବି ହେଇଛି ମୁଭିଟା ଆଉ ପରଫର୍ମାନ୍ସ ବି ବହୁତ ବଢ଼ିଆ ହେଇଛି।
କ'ଣ ୟୁନିକନେସ୍ ରହିଛି ଆପଣଙ୍କ ଲେଖାରେ ଏ ଫିଲ୍ମରେ?
ଆଉ ମେନ୍ କଥା ହେଲା ଫିଲ୍ମର ଟୁଇଷ୍ଟ ଆଉ ଟର୍ନ, ସେଇଟା ଅଡ଼ିଏନ୍ସକୁ ମଜା ଆସିବ।
ମୁଁ ମୌସମ ବଡ଼ୁ ସିଙ୍ଗାରୀ, ମହାପ୍ରଭୁ ଲିଙ୍ଗରାଜଙ୍କ ଅଙ୍ଗଲାଗି ସେବାୟତ। କେପି ଭାଇ ପ୍ରାୟ ଆସନ୍ତି, ପୂଜା ବି କରନ୍ତି। ତାଙ୍କ ସେ ଯେଉଁ କାମରେ ଆଇଛନ୍ତି, ତାଙ୍କ କାର୍ଯ୍ୟ ବିଘ୍ନ ନ ଘଟିବା ପାଇଁ ସିଦ୍ଧ ବିନାୟକ ପାଖରେ, ନୃସିଂହ ପାଖରେ, ମା ଭୁବନେଶ୍ୱରୀଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ରହିବ, କାର୍ଯ୍ୟ ଶୁଭ ଫଳ ସବୁ ଆଶା।